କଥା କହିଥିବ। ମା, ଆପଣ କହୁଛନ୍ତି କି? ହଁ ବା, ମୋ ପୁଅ ସକାଳୁ କୁଆଡେ ଯାଇଛି ଯେ ଏପର୍ଯ୍ୟନ୍ତ ହେଲେ ଘରକୁ ଫେରିନି। ସେ ତତେ କିଛି କହିଛି? ତୁ ତାକୁ କିଛି ଖାଇବାକୁ ଦେଇଥିଲୁ?
ମା, ଆପଣଙ୍କ ପୁଅ କିଛି ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇନଥିଲେ କି? ସେ ସକାଶେ ବାହାରକୁ ଯାଇଥିଲେ। ତମେ କାହିଁ ଏତେ ବ୍ୟସ୍ତ ହଉଛ? ତମ ଦେହ ଖରାପ ଖରାପ। ଆସିଲା ଟିକେ ବସ।
ହଁ, ମୁଁ ବସିବି ପରେ। ଆଗ କହୁଛୁ, ଇଣ୍ଟରଭ୍ୟୁ କଣ ବା?
ମା, ଚାକିରିକୁ ଇଂରାଜୀରେ ଇଣ୍ଟରଭ୍ୟୁ କୁହାଯାଏ। ଚାକିରିରେ ଯୋଉ ପରୀକ୍ଷା ଦିଆଯାଏ, ତାକୁ ଇଂରାଜୀରେ ଇଣ୍ଟରଭ୍ୟୁ କୁହାଯାଏ। ଆସିଲା, ତମେ ବସ।
ହଉ, ତୋରି କଥା ମୁଁ କହୁଛି।
ଗୋଟେ ଖୁସି ଖବର ଶୁଣ।
ଆଲୋ, ମୋ ପୁଅ ମୋ କଳା କାମ ଆଇଲାଣି। ମୋ ପୁଅ ମୋ କଳା କାମ ଆଇଲାଣି ଲୋ। ପୁଅ, ତୁ କେତେ ସକାଳୁ କୁଆଡେ ଯାଇଥିଲୁ କହିଲୁ? ଏତେ ସକାଳୁ ଯେ ତୁ କିଛି ଖାଇନୁ। ଆସିଲୁ ଆସିଲୁ, ଟିକେ ଧୋଇ ହେଇଯାଉ।
ମା, ତୋ ଗୋଟେ ଖୁସି ଖବର ଶୁଣ।
ମୁଁ ପରେ ଶୁଣିଦେବି, ତୁ ଆଗ।
ମୁଁ ବି ଖୁସି ଖବର ଶୁଣିଲେ ତୋ ପାଦ ମାଟିରେ ଲାଗିବ।
କୋଉ ଖୁସି ଖବର ଟିକେ କହିଲୁ?
ମା, ତୁ ଜାଣିଛୁ?
କଣ?
ମୁଁ ତ ଚାକିରି ପାଇଁ ପରୀକ୍ଷା ଦେବାକୁ ଯାଇନଥିଲି?
କଣ?
ମୋର ବା ଚାକିରି ହେଇଗଲା।
କଣ, ଚାକିରି ହେଇଗଲା?
ହଁ, ମୁଁ କେତେ ପରିଶ୍ରମ କରି ଚାକିରି ପାଇଛି।
ହେ ପ୍ରଭୁ ଭଗବାନ, ମୋ ଡାକ ଶୁଣିଛ ପ୍ରଭୁ, ମୋ ପୁଅର ଚାକିରି ହେଇଗଲା ପ୍ରଭୁ। କୋଟି କୋଟି ଧନ୍ୟବାଦ ପ୍ରଭୁ ଆପଣଙ୍କୁ।
କଣ କହିଲ ତମେ? କଣ କହିଲ? ଆଉ ଟିକେ ସେ କଥାଟା କହିଲ।
ମୁଁ ଯୋଉ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଇନଥିଲି, ମୋ ଚାକିରି ହେଇଗଲା।
ସତ କଥା? ତମେ ଆସିଲା ଖାଇବ। ସକାଳୁ ପହରୁ କୁଆଡେ ଗୋଟେ ଯାଇଛନ୍ତି, କିଛି ବି ଖାଇନ। ଯାଅ, ହାତ ଧୋଇକି ଆସ, ମୁଁ ତମ ପାଇଁ ବାଢ଼ିବି।
ଖାଲୋ ବାପା, ଭଲକି ପେଟ ପୁରା କରିକି ଖା। ଆଚ୍ଛା ବାପା, କହିଲୁ ଦେଖି, ତୁ କୋଉ ଚାକିରି କରିଛୁ?
ବା ଆର୍ମି ଚାକିରି କରିଛି।
ଆର୍ମି? ଆର୍ମି ନା ପୁରୁଣି ବା? କଣ କହୁଛୁ ମୁଁ କିଛି ବୁଝିପାରୁନି।
ଆରେ, ମୁଁ ସୈନିକ ଚାକିରି କରିଛି।
ତୁ ସୈନିକ ଚାକିରି କରିଛୁ?
ହଁ।
ସେ ସୈନିକ ଚାକିରିର କାମ କଣ ବା?
ନିଜ ଦେଶର ସୁରକ୍ଷା ପାଇଁ ଯୋଉ ସବୁ ମଣିଷ ବନ୍ଧୁକରେ ଲଢନ୍ତିନି, ମୁଁ ସେଇ ଚାକିରି କରିଛି।
ତୁ ଏତେ ବଡ ଚାକିରି କରିଛୁ?
ତୁ କାହିଁ ବ୍ୟସ୍ତ ହଉଛୁ?
ମୁଁ ସିନା ବ୍ୟସ୍ତ ହଉନି, କିନ୍ତୁ ମାର କୋଳ ତ ନିଜ ପୁଅକୁ ଝୁରିବନି।
ତୁ କାହିଁ ବ୍ୟସ୍ତ ହଉଛୁ? ମୁଁ ତୋର ତ ଗର୍ବର କଥା, ମୁଁ ଭାରତ ମାତା ପାଇଁ ଲଢିବି।
ହଉ।
ଯିବା, ଟ୍ରେନ ଟାଇମ ଲେଟ୍ ହେଇଗଲାଣି।
ହଉ ଚାଲ ମାମା।
ବାପା, ଆଉ ଦିଟା ଖଣ୍ଡେ ଖାଇଦେ।
ନାଇଁ, ଟ୍ରେନ ଟାଇମ ଲେଟ୍ ହେଇଯିବ।
ମାଉସୀ, ନମସ୍କାର।
ହଁ। ଆଚ୍ଛା ବାପା, କହିଲ ଦେଖି, ତମେ ସବୁ କୋଉଠୁ ଆଇଛ?
ଜଗନ୍ନାଥପୁର।
ବସ, ବ୍ୟାଗ ଆଣ।
ହଁ, ନଉଛି।
ଆଚ୍ଛା ହଉ, ତମେ ଏତେ ବାଟରୁ ସବୁ ଆଇଛ?
ଆଜ୍ଞା।
ମୋ ପୁଅ ଯାଉଛି, ମୋ ପୁଅକୁ ଟିକେ ନଜର ରଖିଥିବ ହେଲା।
ଆଜ୍ଞା।
ମୋ ସାର୍ଟ ପିନ୍ଧୁଛନ୍ତି, ମୋ ପୁଅ ପାଗଳଟା ହେଲା, ତା କଥା କିଛି ଦେଇ ଧରିଗଲୁ ହେଲା।
ଆଜ୍ଞା।
ମୋ ପୁଅକୁ ନଜର ରଖିଥିବ। ମୋ ପୁଅ ଠିକ ଟାଇମରେ ଖାଇଲା କି ନାହିଁ?
ଦେହର ଯତ୍ନ ନେବ।
ତମେ ବି ବ୍ୟସ୍ତ ହୁଅନି, ତମେ ବି ଖିଆପିଆ କରିବ। ମୋ ମା ତମକୁ ଲାଗିବ। ହଉ ମା, ମୁଁ ଆସୁଛି। ତୁ ବ୍ୟସ୍ତ ହବୁନି, ଖିଆପିଆ ବି କରୁଥିବୁ, ମେଡିସିନ ଖାଇବାକୁ ଭୁଲିବୁନି।
ହଁ, ତୁ ବି ଦେଖିକି ଯିବୁ ହେଲା। ବାପା, ଗଲୁ ଟିକେ ମଙ୍ଗଳା ମାଙ୍କୁ ପୂଜା କରିଦେବୁ।
ହଉ, ବସ, ବ୍ୟାଗ।
ଦେଖିଯିବ ବାଟରେ ଗଲାବେଳକୁ।
ଚାଲ ଯିବା।
ବାପା, ତମେ ସମସ୍ତେ ଦେଖିକି ଯିବ ହେଲା।
ଆଜ୍ଞା।
ଆସିନି। କଣ କରିବି ଏଇନା? ତା ଦେହ କେମିତି ଭଲ ଅଛି କି କଣ, ମୁଁ ଜାଣିବି କେମିତି? ଭାରି ବ୍ୟସ୍ତ ବ୍ୟସ୍ତ ଲାଗୁଛି।
ଘରେ କିଏ ଅଛନ୍ତି? ଶୁଣାଯାଉଛି, ଘରେ କିଏ ଅଛନ୍ତି?
ପଢୁଛି ବାହାରେ।
ଆଜ୍ଞା ମା, ଯାଉଛି। ରାଜେଶକୁ ଚିଠି।
ଆଚ୍ଛା ବୋହୂ, ମା ବସା କିଏ ଆସିଥିଲା କି?
ମା, ସେ ଡାକବାଲା ଆସିଥିଲା ଆପଣଙ୍କ ପୁଅର ଚିଠି ନେଇ।
ଡାକବାଲା ଆସିଥିଲା ମୋ ପୁଅର ଚିଠି ନେଇକି?
ଆଜ୍ଞା ମା।
ଦେଖ ଟିକେ ପଢିଲୁ ପଢିଲୁ, ମୋ ପୁଅର ଏତେ ଦିନ ପରେ ଚିଠି ଆସିଛି। କଣ ପଢ?
ଆଜ୍ଞା ମା, ପଢୁଛି।
ଆରେ ହେ ବୋହୂ,
ସଂସାର ଭାସିଗଲା ମା, ସଂସାର ଭାସିଗଲା।
ଆରେ ବୋହୂ, ମା, କଣ ସଂସାର ଭାସିଗଲା?
ଆପଣଙ୍କ ପୁଅ ପାକିସ୍ତାନୀ ଗୁଳିରେ ସବୁଦିନ ପାଇଁ ଶହୀଦ ହେଇଯାଇଛନ୍ତି। ମୋ ପୁଅ ଅନାଥ।
ମୋ ପୁଅ, ମୁଁ କଣ କରିବି? ମୋ ପୁଅ ଅନାଥ ହେଇଗଲା। ହେ ଭଗବାନ, ତମେ ଏତେ ନିଷ୍ଠୁର ହେଇପାରିଲ।
ଉଠୁ।